ବାବା କଣ କରୁଛନ୍ତି? ବାବା, କଣ କରୁଛ ଏଠି?
ଆଜି ତ ଶୁକ୍ରବାର, ଆଇଁଷ ଆସିନି ସନ୍ଧ୍ୟାବେଳେ। ଆମର ବି ଆଇଁଷ ଆଉ ଦରକାର ନାହିଁ। ସବୁଠୁ ଭଲ ଖାଦ୍ୟ ମୁଁ ଯାହା ଦେଖିଲି, ବୁଝିପାରିଲୁ? ଡାଲି ଟିକେ କରିବ, ଡାଲି ଟିକେ କରିବ, ଆଳୁ ଭର୍ତ୍ତା ଟିକେ କରିବ। ସେଇଟା ଆଳୁ ଖାଇବି, ଆଳୁ ଭର୍ତ୍ତା ଟିକେ କରିବ ନର୍ମାଲି, ହେଲା? ବାଗେଇକି ଛୁଙ୍କଟା ନିଜେ ବନେଇବ। ପିଆଜ ଦେଖିଲୁ, ଦେଖା ଭାଇ, ସମସ୍ତେ ଦେଖିବେ ନା, ଆମର ଏରିଆ ସମସ୍ତେ। ଏ ପିଆଜଟା ଏମିତି ଟିକେ ଟିକେ ଏମିତି ରହିବ। ତ ପିଆଜ ଦେଖ, ଏତିକି ହେଇଗଲେ ନର୍ମାଲ, ବେଶୀ ପିଆଜ ପୋଡ଼ ପୋଡ଼ ଲାଗିବନି, ବୁଝିପାରିଲ? ଏତିକି ହେଇଗଲେ ଆଜି ଏଇଟା ଆଳୁ ଛଡ଼ିଆ ଏକାଥରେ ଅଛି, ବୁଝିଲ? ଆଳୁ ଛଡ଼ିଆ ଅଛି। ଆମର ଆଳୁ ଭର୍ତ୍ତା, ଡାଲି, ଭାତ, ତା ମଜାଟା ଅଲଗା। ସମସ୍ତେ ମୋ ଭାଇମାନେ କରିକି ଖାଆନ୍ତୁ ଆଉ କହିବେ ଯେ କେମିତି ଲାଗିଲା, କ'ଣ ଲାଗିଲା।
ୟା ଉପରେ କଣ ପକେଇଦେଲ? ଆଳୁ ଉପରେ? ଆଳୁ ଉପରେ ପକେଇଦେଲ।
ଆଳୁ ଉପରେ ପକେଇଲେ ଆଳୁ ଲୁଣ ପଡ଼ିକି ସୋରିଷ ଚକଟା ହବ। ଏଥିରେ ଯୋଉ ଅଧା ବାହାରିଗଲା, ଅଧା ରହିଲା ଡାଲି ଛୁଙ୍କ ପାଇଁ। ଓକେ, ରହିଲା ଉଷୁମ ଉଷୁମ। ଦେଖେ, ଉଷୁମ ଉଷୁମ ଡାଲି ହେଇଗଲା। ଆଳୁ ଚକଟା ଟିକେ ହବ, ଲୁଣ ପଡ଼ିକି ବାସେ ଦେଖେଇବି। ତାପରେ ଗୁଆ ଘିଅ ଟିକେ ଥିବ ଘରେ, ଟିକେ ଗରମ ଭାତ ଟିକେ ଗୁଆ ଘିଅ ଗୋଳେଇ ଦେବ, ଟିକେ ଆଳୁ ଟିକେ ଚକଟି ଦେବ, ଡାଲିଟା ଛୁଙ୍କ ହେଇଗଲା। କ'ଣ ହେଲା, ପୁରା ଧମାଧର ଖାଇବ, କିଛି ଆଇଁଷ ଫାଇଁଷ ସବୁ କିଛି ଟେନସନ୍ ନାହିଁ। ଏବେ ପଡ଼ିବ କ'ଣ? ଲୁଣ ଟିକେ ପଡ଼ିବ। ଚକଟା ହେଇଗଲା, ତିଆରି ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, ଡାଲି ଓକେ। ପ୍ଲେଟ୍ କାଟିଦେବା, ଆଉ ଗୋଟେ ପ୍ଲେଟ୍ କାଟ। ଭାତ ଏଠି। ଆମ ଭାତ କୋଉଠି କେତେବେଳେ ରଖିଥିଲା?
ଏଇଠି, ଏଇଠି, ଏଇଗୁଡ଼ା।
ଭାତ ଦିଟା ମାରିଦେବ କହିଲେ। ଗୁଆ ଘିଅ ଟିକେ ହାଲକା ଗୋଳିଆ ହବ, ବେଶୀ କିଛି ନାହିଁ, ନର୍ମାଲ ବାସ୍ ଗୁଆ ଘିଅ ଗୋଳିଆ ହେଲା, ସରିଲା, ଚାଲ।
ତାହେଲେ ରେଡ଼ି ହେଇଗଲା ଖାଦ୍ୟ।
ରେଡ଼ି ହେଇଗଲା। ଦେଖ, ଭାତ ଡାଲି ରହିଗଲା, ଆଳୁ ଚକଟା, ଗୁଆ ଘିଅ ପଡ଼ିଛି, ଭଲ ଗରମ ଗରମ ଭାତ ପୁରା ପୁରା ତାତି ଯାଉଛି, ବାମ୍ଫ ବାହାରୁଛି, ଦେଖୁଛୁ ନା ନାଇଁ? ଏଇ ବାମ୍ଫ ବାହାରୁଛି, ପୁରା ବାମ୍ଫ ବାହାରୁଛି, ହେଲା। ନର୍ମାଲ ସୁପର, ପୁରା ନର୍ମାଲ ଘର ଖାଦ୍ୟ, ଆଳୁ ଭର୍ତ୍ତା ଟିକେ ବାସ୍, ଆଉ କିଛି ଦରକାର ନାହିଁ। ଉଡ଼ିଯିବ ଶହେ ଶହେ। ଗରମ ଗରମ ଖାଇବେ କିନ୍ତୁ।